ଭାଇମାନେ ଦେଖୁଛ ତ, ମାନେ ଟ୍ରେନ୍ ଆସୁଛି, ଏମାନେ ତା ଭିତରେ ଗଳିକି ପଶିବା ଯିବା ମାନେ ମରଣକୁ। ଇଏ ତ ବର୍ତ୍ତମାନ ଆସିଗଲା ସିଦ୍ଧ ମହାବୀର। ପୁରା ସିଦ୍ଧ ମହାବୀର ଗାଡ଼ି ଧରିକି, ସାଇକେଲ ଧରିକି ପଳେଇ ଆସିଲା। ତାପରେ ନେକ୍ସଟ ପାର୍ଟ ଦେଖିବା ଆସି କରିପାରୁଛି ନା ନାଇଁ। ଏ ମୁଁ କ'ଣ କରିପାରିବିନି? ତୁ ମୋତେ କ'ଣ ଭାବିଛୁ ତୋ ଭଳିଆ ହଡ଼ା? ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାଙ୍ଗ ଟିଲୁ ଭାଇନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଟାଇମ୍ ହେଇଯାଇଛି 3:35। ଆଜି ହେଲା ବୁଧବାର 14 ତାରିଖ। ଆଉ 2 ଦିନ ହେଲା ମୋର ବ୍ଲଗ୍ କାହିଁକି ଆସିନି ନା, ମୁଁ ଏବେ ଯେଉଁ 2 ଦିନ ବ୍ଲଗ୍ ଛାଡ଼ିବି, ଗୋଟେ ହେଉଛି ଏଇନେ ଯାହା ଆଜି ଯାହା ବ୍ଲଗ୍ ଛାଡ଼ିବି, ଯେଉଁଟା ଛାଡ଼ିବି, ଆଉ ମୁଁ ଯେଉଁ ସୀମାଞ୍ଚଳ ଯାଇଥିଲି, ସେଇଟା ସେଇ ଟ୍ରିପ୍ଟା ମୁଁ ଭିଡ଼ିଓ କରି ରଖିଦେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ପକେଇଦେବି ଆର ନେକ୍ସଟ ବ୍ଲଗ୍ରେ। ଆପଣମାନେ ଯଦି ଦେଖିବେ ତାହେଲେ ପସନ୍ଦ ଯଦି କରିବେ, ଯଦି ମୋର ହେଇଛି 84ଟା ସବସ୍କ୍ରାଇବ୍, 100ଟା ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ କାଲି ସେ ଭିଡ଼ିଓଟା ପକେଇଦେବି, ସୀମାଞ୍ଚଳ ଭିଡ଼ିଓଟା। ଆଜି ବର୍ତ୍ତମାନ ଏମିତି ଟିକେ ବ୍ଲଗ୍ ଆଜି ଏମିତି ଅଳ୍ପ ଟିକେ ଏମିତି ରହୁଛି। କାଲି ହେଲା କ'ଣ ନା ଆମ ସାଙ୍ଗ ଯାଇଛି ସୀମାଞ୍ଚଳ, ସୀମାଞ୍ଚଳ ଯାଇଥିଲା। ମୁଁ କହିଲି ମୁଁ ତ ସୀମାଞ୍ଚଳ ଯାଇଥିଲି, ଲୋକମାନଙ୍କୁ ଅଡ଼ିଏନ୍ସ ମାନଙ୍କୁ ଟିକେ ଦେଖେଇଦେବା ନା ଆଉ ସୀମାଞ୍ଚଳ ଯାଇଥିଲି, ସେଥିପାଇଁ ମୁଁ ସୀମାଞ୍ଚଳ ଯାଇଥିଲି, ମୁଁ ସେ ଭିଡ଼ିଓଟା ପକେଇଦେବି। ଆଉ ଥରେ ନେକ୍ସଟ ଆଜି 14 ତାରିଖ ହେଲା, କାଲି 16 ତାରିଖ ଦିନ ସେ ଆସିଯିବ ସକାଳ 8ଟାରେ। ଆପଣମାନେ ମୋ ଡେଲି ସକାଳ 8ଟାରେ ବ୍ଲଗ୍ ଆସୁଛି, 16 ତାରିଖ ଦିନ ସକାଳ 8ଟାରେ ବ୍ଲଗ୍ ଆସିଯିବ, ଆପଣ ଦେଖିଦେବେ, ନିଶ୍ଚୟ ଦେଖିଦେବେ। ଆଉ ଭାଇମାନେ ଗୋଟେ କଥା କହିବାକୁ ଚାହୁଁଛି, ଭାଇମାନେ ପ୍ଲିଜ୍ ଆପଣମାନେ ସପୋର୍ଟ ଟିକେ ଦିଅନ୍ତୁ, ଆପଣମାନଙ୍କର ସପୋର୍ଟ ବହୁତ ଦରକାର ହେଉଛି। ମୁଁ ଜାଣିଛି ଆପଣମାନେ କେତେ କ୍ୟାରେକ୍ଟର ଲୋକଙ୍କୁ ଭଲ ପାଉଛନ୍ତି, କେତେ ବ୍ଲଗର ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଭଲ ପାଉଛନ୍ତି, ଆମକୁ ଟିକେ ଭଲ ପାଉନାହାନ୍ତି, ମାତ୍ର ଆମକୁ ଟିକେ ତ ସପୋର୍ଟ ଦିଅନ୍ତୁ ଭାଇ। ସୌରଭ ଯୋଶୀ ତ ହିନ୍ଦୀରେ ଗୋଟେ ବଡ଼ ୟୁଟ୍ୟୁବରଟେ, କହିବାକୁ ଗଲେ ବଡ଼ ୟୁଟ୍ୟୁବରଟେ, ମାନେ ହଲଦ୍ୱାନର, ମାନେ ଯେଉଁ ଦିଲ୍ଲୀର ହଲଦ୍ୱାନୀ ଏ ସବୁର ବଡ଼ ୟୁଟ୍ୟୁବର ସିଏ। ଆଉ ଆମେ ଯଦି ଆମ ଓଡ଼ିଆ ୟୁଟ୍ୟୁବର କିଏ ଗୋଟେ ବଡ଼ ହେବାକୁ ଚାହିଁବ, ଆପଣମାନେ ଟିକେ ସପୋର୍ଟ ତ ଦେଲେ ବଡ଼ ହେବାକୁ ଚାହିଁବ। ଆପଣ ତ ଖାଲି କି ସବସ୍କ୍ରାଇବ୍ କରିବେନି, ଟିକେ ତାଙ୍କୁ ଚ୍ୟାନେଲ୍ ଦେଖିଦେଇ ପଳେଇବେ। ସେଥିପାଇଁକା ଆମେ ଆପଣଙ୍କୁ ବହୁତ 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 ରିକ୍ୱେଷ୍ଟ କରି କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ଆଉଛନ୍ତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ପ୍ଲିଜ୍। ଆଜି ଆମ ବ୍ଲଗ୍ ଦେଖିବା, ଆଜି ଆମର କ'ଣ ନା ସେ କେଟିଏମ୍ଟାକୁ ନେଇକି ଯିବା ଭାବୁଛି, ଯୁଆଡ଼େ ଯିବା ଆଉ ରାସ୍ତା ଯୁଆଡ଼େ ନେବ ସିଆଡ଼େ ଆମେ ଯିବା ହାରି। ଆଉ ଏଇନା ବର୍ତ୍ତମାନ ଘର ଅଛି, 2 ଦିନ ହେଲା ବର୍ଷା ପାଗ ହେଉଥିଲା, ବହୁତ ଜୋରେ ବର୍ଷା ପାଗ ହେଉଥିଲା, ଏବେ ଟିକେ ବର୍ଷା ପାଗ କମିଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ ବର୍ଷା କାମ କେମିତି କମିଛି। 2 ଦିନ ପୁରା ବର୍ଷା ହେଉଥିଲା, ଏବେ ଟିକେ ଖରା ପାଗ ଆସିଛି। ଏତେ ଦିନ ପରେ ଖରା ପାଗ ଟିକେ ଆଇଛି, ଏଇଟା ଖରା ପାଗ ଆଇଛି। ଏଇଟା ହେଉଛି ମୋ ଲୋକେସନ୍, ମୁଁ ଏଇଠି ହିଁ ବ୍ଲଗ୍ କରୁଛି। ଏଇ କାନ୍ଥଟା ଦେଖୁନ, ଏଇ କାନ୍ଥଟା ହିଁ ମୋ ବ୍ଲଗିଂ କାନ୍ଥ। ମୁଁ ଟିକେ ଆପଣମାନେ ସପୋର୍ଟ ଟିକେ ଦେଲେ ମୁଁ ଟିକେ ସେଟଅପ୍ଟା ମଝି ରୁମ୍ଟା ରେଡ଼ି କରିଦେବି, ଓକେ କରିଦେବି, ପୁରା ଓକେ କରିଦେବି, ଡନ୍ ଡନ୍ ଡନ୍। ଆଗକୁ ଚାଲ ଯିବା। ବର୍ତ୍ତମାନ କ'ଣ ହେଇଛି ନା, ମୁଁ ଏଇନେ ଘରେ ବର୍ତ୍ତମାନ ଅଛି, ଘରୁ ଏଇନେ ବାହାରିକି ଯିବି, ଘରୁ ବାହାରିକି ଯିବି, ମାନେ ଛାତ ପକାରେ ମୁଁ ଯେଉଁଟା ଥିଲି, ମୁଁ ଛାତ ପକାରେ ହିଁ ବ୍ଲଗିଂଟା କରୁଛି। ମାନେ ସୁବିଧା ଭଲ ହେଉଛି ଭାଇ, କହିବାକୁ ଗଲେ ବ୍ଲଗିଂ ପାଇଁକା ଛାତ ପକାଟା ସବୁଠୁ ବେଟର୍ ଜାଗାଟା ମୋତେ ଲାଗୁଛି। ଯାହା ଲାଇଟିଂ ଫାଇଟିଂ ଟିକେ ରହୁଛି। ଏଇଟା ତ ମୁଁ ଷ୍ଟୁଡ଼ିଓଟା ରେଡ଼ି କରିନି, ଆଉ କମ୍ ଦିନରେ ମୁଁ ଷ୍ଟୁଡ଼ିଓଟାକୁ ରେଡ଼ି କରିଦେବି, ଆପଣଙ୍କୁ ସେ ଷ୍ଟୁଡ଼ିଓରେ ବି ଦେଇଦେବି, ଭିଡ଼ିଓ ଫିଡ଼ିଓ ପକେଇଦେବି। ଆଉ ବର୍ତ୍ତମାନ ତ ଭାଇ ଘରେ ଏଇନେ ଶୋଇଛି, ଆଉ ବୋଉ କ'ଣ ତାଙ୍କର ଯାଇଥିଲା ସାଙ୍ଗ ଘରକୁ, ବୋଉ ଶୋଇନି, ବୋଉ ତ ତଳେ ଶୋଇନି, ସେଥିପାଇଁ ତଳକୁ ଚାଲ ଯିବା ଦେଖିବା। ଆଉ କେଟିଏମ୍ଟାକୁ ଏଇଟା ଛାତ ଉପରେ ମୁଁ ଯାଇଥିଲି ବ୍ଲଗିଂ କରୁଛି, ମୁଁ ଛାତ ଉପରେ ହିଁ ବ୍ଲଗିଂ କରେ, ମୋତେ ଭଲ ଲାଗେ। କେଟିଏମ୍ଟା ବୋଉ ସେପଟେ ବାରିଆଡ଼େ ଓଳାଓଳି କରୁଛି, ବାରିଆଡ଼େ ଓଳାଓଳି କରୁଛି। ଚାଲ କେଟିଏମ୍ଟାକୁ ଧରିକି ବାହାରିବା। ଆଉ କେଟିଏମ୍ଟା ଏଇଠି ଥୁଆ ହେଇଛି, କେଟିଏମ୍ଟା ଥୁଆ ହେଇଛି, ମାନେ କେଟିଏମ୍ ଯାହା କୁହ, ମୋ କେଟିଏମ୍। ବର୍ତ୍ତମାନ କେଟିଏମ୍ ଚାବିଟା, ଏଇଟା କେଟିଏମ୍ ଚାବିଟା, ଏଇଟା କେଟିଏମ୍ ଚାବିଟା ଏଇଠି ଥୁଆ ହେଇଛି। ଗାଡ଼ିଟା କେଟିଏମ୍ ଗାଡ଼ିଟା ଥୁଆ ହେଇଛି, ପୁରା ଫୁଲ୍ ହେଇକି ଥୁଆ ହେଇଛି। ପୁରା ଦେଖୁଛ, ପୁରା ଗାଡ଼ିଟା ମସ୍ତ ଗାଡ଼ିଟେ। ଚାଲ ଆଦେହରେ ଏଇଥିରେ ରାଉଣ୍ଡ ମାରିବା। ତ କେଟିଏମ୍ ତ ଧରିକି ପଳେଇ ଆସିଲି, ତ ଯିବି କୁଆଡ଼େ? କେଟିଏମ୍ ରାସ୍ତା କହିବ, ଆଉ ଯୁଆଡ଼େ ଯିବି କେଟିଏମ୍ ରାସ୍ତା କହିବ। ବଡ଼ଦାଣ୍ଡ ଉପରୁ ତ ପଳେଇ ଆସିଲିନି। ହଁ, କେଟିଏମ୍ଟାକୁ ଧରିକି ତ ବଡ଼ଦାଣ୍ଡ ଉପରୁ ପଳେଇ ଆସିଲିନି। ହଁ, ଦେଖିବା ଆଉ କେଟିଏମ୍ ଯୁଆଡ଼େ ରାସ୍ତା ନେବ, ଆଉ ଦେଖିବା କେଟିଏମ୍ କୁଆଡ଼େ ନେବ ଆଜି ଦେଖି। କେଟିଏମ୍ ତ ଧରିକି ପଳେଇ ଆସିଲି, ବଡ଼ ଶଙ୍ଖରୁ କ୍ରସ୍ କରିଗଲିନି, ମାନେ ଗୁଣ୍ଡିଚା ମନ୍ଦିର ପାଖାପାଖି ଅଛି। ବଡ଼ ଶଙ୍ଖରୁ କ୍ରସ୍ କରି ଗୁଣ୍ଡିଚା ମନ୍ଦିର ପାଖାପାଖି ଅଛି। ଆଉ ସାଇକଲ କ'ଣ କହୁଛୁ?
ଆଜି ଚାଲ ଯିବା ବୁଲିବା।
ହଉ, ସାଇକଲ ଆଜି କହୁଛି ବୁଲିବାକୁ। ଆଉ ଚାଲ ଆଜି ବୁଲିବା, ମାନେ ଗୁଣ୍ଡିଚା ମନ୍ଦିର ପଟେ, ମାନେ ଗୁଣ୍ଡିଚା ମନ୍ଦିର ପଟେ ଦେଇକି, ଗୁଣ୍ଡିଚା ମନ୍ଦିର ଦେଇକି, ସିଦ୍ଧ ମହାବୀର ଦେଇକି, ଫେଣେ ସୁନାର ଗୌରାଙ୍ଗ ଦେଇକି, ତାପରେ ସମୁଦ୍ର କୂଳ ଦେଇକି ଘରକୁ ଆସିବା। ଆଜି ବୁଲା ହେବ ସାଇକେଲ ରାଉଣ୍ଡ ବା।
तू मेरे को क्या समझता है?
ଠିକ୍ ହେ, ଠିକ୍ ହେ, ତୁ ଶାନ୍ତ, ତୁ ଶାନ୍ତ ରହ ବାବା, ତୁ ଶାନ୍ତ ରହ, ଚାଲ ଚାଲ। ବର୍ତ୍ତମାନ KTM ତ ମୋତେ ଭିଡ଼ି ଭିଡ଼ି ସିଦ୍ଧ ମହାବୀରକି ଧରିକି ପଳେଇ ଆସିଲା, ଆଉ ଏ ରେଳ ଫାଟକୁ ଧରିକି ଆସିଲା। ମାନେ ଯାହା ସହିତ ଦୁଶ୍ମନ ଥାଏ ତାକୁ ଧରିକି ଆସୁଛି। ତ କଥା ତ ମୁଁ ଘରୁ ଯାଇଗଲେ ବୁଝ। ଏ ବହୁତ କଥା କହୁଛୁ ଭାଇମାନେ, ଦେଖୁଛ ତ, ମାନେ ଟ୍ରେନ୍ ଆସୁଛି, ଏମାନେ ତା ଭିତରେ ଗଳିକି ପଶିବା ଯିବା ପାଇଁ ତ ମାନେ ମରଣକୁ ଡାକୁଛନ୍ତି। ଆଉ ଦେଖୁଛ, ଏଇ ବ୍ଲଗ୍ରେ ଏଇଟାକୁ ଦେଖାଉଛି, ଏଇଟା ଯେମିତି ହେଲେ ଟିକେ ଦୟାକରି ଟିକେ କ'ଣ କରନ୍ତୁ। ମାନେ ଟ୍ରେନ୍ ଆସୁଛି, ତା ଭିତରେ ଗଳିକି ଯିବା ବା ତାଙ୍କର ନିୟମ। ଇଏ ତ ବର୍ତ୍ତମାନ ଆସିଗଲା ସିଦ୍ଧ ମହାବୀର। ତାପରେ ସିଦ୍ଧ ମହାବୀର ଗାଡ଼ି ଧରିକି, ସାଇକେଲ ଧରିକି ପଳେଇ ଆସିଲା। ତାପରେ ନେକ୍ସଟ ପାର୍ଟ ଦେଖିବା ଆସି କରିପାରୁଛି ନା ନାହିଁ। ଏ ମୁଁ କ'ଣ କରିପାରିବିନି? ତୁ ମୋତେ କ'ଣ ଭାବିଛୁ ତୋ ଭଳିଆ ହଡ଼ା? ଦେଖ, ସିଦ୍ଧ ମହାବୀର ତ ଧରିକି ପଳେଇ ଆସିଲା। ଚାଲ ନେକ୍ସଟ। ବର୍ତ୍ତମାନ ସେ ସିଦ୍ଧ ମହାବୀର ମୋତେ ସାଇକେଲ ବି ସିଦ୍ଧ ମହାବୀରଠୁ ଏଇନେ ତାଳବୁଣିଆ ପଳେଇ ଆସିଲିନି, ବୁଝିଲ? ଭୁଲରେ କହିଥିବୁ ସିଦ୍ଧ ମହାବୀର, ତାଳବୁଣିଆ ପଳେଇ ଆସିଲିନି। ତାଳବୁଣିଆ ପଟୁ ସେପଟେ ଗୋଟେ ସିଧା ରାସ୍ତା ଅଛି, ସୋନାର ଗୌରାଙ୍ଗ, ବେଡ଼ି ମହାବୀର, ଏମିତି ଯାଇକି ଯିବାରୁ ସିଧା ଘରକୁ ଯିବା ରାସ୍ତା ଅଛି। ମାନେ ସୋନାର ଗୌରାଙ୍ଗ ପଳେଇ ଆସିଲୁ, ସାଇକେଲ ନେଇକି ଆସିଲା। ଏଇପଟେ ଅଛି ବରୁଣଦେବ ରାଜାଙ୍କ ଘର, ଆଉ ଆଗରେ ଗୋଟେ ବେଡ଼ି ମହାବୀର ଅଛି, ସେଇଟା ମୁଁ ଯାଇକି ଦେଖାଉଛି। ଦୁମ୍ ଦୁମ୍ ସାଇକେଲଟା ପିଟିକି ଯିବାକୁ ପଡ଼ିବ ମୋତେ। ହଁ, ବେଡ଼ି ମହାବୀର ମନ୍ଦିର ଏଇଠି ଦେଖ, ଏ ଲେଖା ହେଇଛି ବୋର୍ଡ଼ରେ, ପଢ଼ି ଦେଉଥିବ, ବେଡ଼ି ମହାବୀର ମନ୍ଦିର। ଆଉ ସେପଟେ ଆଗରେ ଟିକେ ରହିଲା ବରୁଣଦେବ ରାଜା ଘର, ବରୁଣଦେବ ଘର। ଆଉ ଇଏ ମୋ ସାଇକେଲ, ଇଏ ଆମେ ଘରକୁ ଆଉ ଚାଲ ଘର। ବର୍ତ୍ତମାନ ଘରକୁ ଆସିଲି, ଟିକେ ଧୁଆ ଧୁଇ ହେଇକି ଜଣଙ୍କର ଖାଇବା ବ୍ରାହ୍ମଣ ଭୋଜନ ଥିଲା, ବ୍ରାହ୍ମଣ ଭୋଜନ ଟିକେ ଗଲି। ବ୍ରାହ୍ମଣ ଭୋଜନ କରିକି ଖାଇକି ଟିକେ ଆସିଲି। ଆସିକି ଟିକେ ଗଡ଼ିକି ମୁଁ କହିଲି, ଆରେ ହେ, ମୁଁ ତ ଲାଷ୍ଟଟା କିଛି କହିନି, ତାହେଲେ ଲୋକମାନଙ୍କୁ ଲାଷ୍ଟକୁ କହିଦେବା। ଆଉ ଆମର ତ ଭିଡ଼ିଓ ଆଜି ଏମିତି ଥିଲା, ସାଇକେଲ ଉପରେ ଟିକେ ବୁଲାବୁଲି ଥିଲା। ଆମେ ଏଇଠି ବ୍ଲଗ୍କୁ ରଖିବା। ଯଦି ଟିଲୁ ଭାଇନା ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍କୁ ଚିପିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ। ଶୋଇପଡ଼ନ୍ତୁ, ରୁହନ୍ତୁ, ଆଉ ଗୋଟେ କଥା ଆପଣଙ୍କ ସହିତ ଅଛି। ପ୍ଲିଜ୍ ଆପଣ 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ, ଶୋଇପଡ଼ନ୍ତୁ। ପୁଣି ଆଉଟର ବାଜୁ।